ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ସକାଳ କାମ ଆଜି ସରିଗଲାଣି, ତ ଏବେ ରୋଷେଇ କରିବା। ଆଜି କ'ଣ କ'ଣ ସବୁ ରୋଷେଇ କରିବା? ପୁଅ ତ ସ୍କୁଲ ପଳେଇଛି, ସାନ ପୁଅ, ଆଉ ଏବେ ଆସିବ, ଟାଇମ୍ ହେଇନି, ଆସିବ। ଆଉ ବଡ଼ ପୁଅ ବି ଆଜି ତାଙ୍କର ସ୍କୁଲରେ ଫାଉଣ୍ଡେସନ୍ ଡେ ଅଛି, ତ ସେ ତାଙ୍କର ସ୍କୁଲ ଆଜି ଛୁଟି, ତ ସେ ଯାଇଛି ଟ୍ୟୁସନ୍। ଆଉ ଏବେ ଚାଲନ୍ତୁ ରୋଷେଇ କରିନେବା। କ'ଣ କ'ଣ ସବୁ ରୋଷେଇ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ ରୋଷେଇ କରିବା। ଏ ଦେଖନ୍ତୁ, ଭାତ ବସେଇଦେଲିଣି, ଆଉ ଏଇପଟେ ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭଜା ବସେଇଦେଲି। ଆଉ ଡାଲି ତ ହେଇସାରିଲାଣି ଅଲରେଡ଼ି। ଏ ଦେଖନ୍ତୁ, ଡାଲି ହେଇଗଲା ରେଡ଼ି। ଡାଲି ରେଡ଼ି ହେଇଗଲା। ଆଉ ଆଜି ଆଉ ଗୋଟେ ସ୍ପେଶିଆଲ, ଏ ଦେଖନ୍ତୁ, କଖାରୁ ଫୁଲ ଆସିଛି, କଖାରୁ ଫୁଲ ବରା ହବ। ତ ଆଜି ଏତିକି ହବ ରୋଷେଇ: ଭାତ, ଡାଲି, ଛୁଇଁ ଆଳୁ ଭଜା, କଖାରୁ ଫୁଲ ବରା, ଆଉ କାକୁଡ଼ି ଫାକୁଡ଼ି ଅଛି, ସବୁ ସାଲାଡ଼ ବନେଇକି ଆଜି ଖିଆ ହବ। ଏତିକି ହବ। ଇଏ ଦେଖନ୍ତୁ, କେତେ ସାରା କଖାରୁ ଫୁଲ ଆସିଛି। ତ ମୋତେ ତ ବହୁତ ଭଲ ଲାଗେ କଖାରୁ ଫୁଲ ଭଜା। ତ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନା, ମତେ ଭଲ ଲାଗେ।
ତତେ ଭଲ ଲାଗେ?
ହଁ।
ତତେ ଭଲ ଲାଗେ?
ହଁ।
ହଁ। ଏଟା କ'ଣ?
ଫୁଲ।
ଫୁଲ?
ହଁ।
ହଁ। ଏଟା କ'ଣ କରିବା?
ଏଟା ରୋଷେଇ କରି ଖାଇବା।
ରୋଷେଇ କରିନା ଖାଇବା?
ହଁ।
ହଉ, ତେବେ ମୁଁ ଧୋଇ ନିଏ କଖାରୁ ଫୁଲକୁ, ତାପରେ ପୁଣି ବରା ବନେଇବା। ଇଏ ଦେଖନ୍ତୁ, ଏବେ କଖାରୁ ଫୁଲ ବରା ବନେଇବା ଷ୍ଟାର୍ଟ କରିଦେଲି। ବାକି ତ ଭାତ, ଡାଲି, ଭଜା ହେଇକି ଯାଇଥିଲା। ତ ଏବେ ବରା କରିଦିଏ, ତାପରେ ପୁଣି ପୁଅ ଗାଧେଇବ, ଖାଇବ। ଦେଖନ୍ତୁ, ଏବେ କଖାରୁ ଫୁଲ ବରା ରେଡ଼ି। ତ ମୁଁ ଏଥିରେ ଅରୁଆ ଚାଉଳ ଆଉ ଜିରା ଆଉ ଶୁଖିଲା ଲଙ୍କା ବାଟିକି ଆଉ ସେଥିରେ ଲୁଣ ଟିକେ ଦେଇକି ବନେଇଛି। ରେଡ଼ି ହେଇଗଲା ଏବେ। ଇଏ ଦେଖନ୍ତୁ, ଏବେ ପୁଅ ଗାଧେଇକି ଆସିଲା। ଆଉ ଗାଧେଇନୁ ଆସିନୁ?
ଆସିନି।
ଆଜି ଭାତ, ଡାଲି, ଆଳୁ ଭଜା ତାର ହେଇଛି। କ'ଣ କରୁଛୁ? ତାକୁ ଥଣ୍ଡା ପୁରା ଜୋରରେ ହେଇଯାଇଛି। ଥଣ୍ଡା ହେଇଛି। କ'ଣ କରୁଛୁ?
ପାଣି ପିଉଲି।
ପାଣି ପିଉଛୁ?
ହଁ।
ଆସନ୍ତୁ ଖାଇବା। ଭାତ, କଖାରୁ ଫୁଲ ବରା, ଛୁଇଁ ଆଳୁ ଭଜା, ଡାଲି, କାକୁଡ଼ି, ପିଆଜ ସାଲାଡ଼। ୟାକୁ ଜ୍ୱର ପ୍ରବଳ, ଇଏ ଖାଉଛି ରୁଟି, ଡାଲି, କଖାରୁ ଫୁଲ ବରା। ଆସନ୍ତୁ ଖାଇ ନେବା। ଏବେ ରାତି ହେଇଗଲାଣି, ତ ଆଜି ରାତିର ତରକାରୀ ହେବ। ଇଏ ଦେଖନ୍ତୁ, କଷି କଖାରୁଟା। ତ କଷି କଖାରୁ ଆଜି ତରକାରୀ ହେବ। ବୁଟ ଆଳୁ, ଇଏ ବୁଟ ଡାଲି, ଆଳୁ ଚୋପା ଛଡ଼େଇ ଦେଇଛି, ଆଉ କଖାରୁ ଆଜି ତରକାରୀ କରିବା। ବିନା ପିଆଜ ରସୁଣରେ ବି, ମାନେ କେବେ ଓଷା ବାର ପଡ଼ିଲେ ଆପଣମାନେ ଏଇଟା ତରକାରୀ ବନେଇକି ଖାଇପାରିବେ, ନାଇଁ ତ ପିଆଜ ରସୁଣରେ ବି ଏଇଟା ବନେଇ ହେବ। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ପିଆଜ ରସୁଣ ପଡ଼ିକି ତରକାରୀଟା ହେବ, ରସୁଣ ପକେଇବିନି, ଖାଲି ପିଆଜ ପକେଇକି ତରକାରୀଟା କରିବି। ତ ଆପଣମାନେ ଚାହିଁଲେ ଏଇଟା ବିନା ପିଆଜ ରସୁଣରେ ବି ତରକାରୀ ହେଇପାରିବ। ତ ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି କଖାରୁ ଆଳୁ ବୁଟ ଡାଲି ତରକାରୀ। ଇଏ ଦେଖନ୍ତୁ, ମୁଁ ଏବେ କଖାରୁ ଆଳୁ ବୁଟ ଡାଲି ଏଥିରେ ଦେଇଦେଲି କାଟିକି।
ଆଉ ଏତିକି ପାଣି ଜଷ୍ଟ ଦେଇଛି, ବେଶୀ ପାଣି ଦେବେନି, କାହିଁକି ନା ଏଇଟା ରୁଟି ସାଙ୍ଗରେ ଖିଆ ହେବ। ପୁରୀ ସାଙ୍ଗରେ ଖାଇ ବି ପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ, ଆଉ ରୁଟି ସାଙ୍ଗରେ ବି ଖାଇପାରିବେ। ତ ଏତିକି ପାଣି ଦେଇଦେଇଛି ଆଉ ହଳଦୀ ଲୁଣ ଦେଇଦେଇଛି। ଏତିକି ଜିନିଷ ଏଥିରେ ଦିଆହେଇଛି। ଏବେ ଗୋଟେ ସିଟି ମରେଇ ଦେବି ମୁଁ ଏଥିରେ। ତ ତାପରେ ଛୁଙ୍କ ଦେଲା ବେଳେ ଆପଣମାନଙ୍କୁ ସେୟାର କରିବି କି କେମିତି ୟାର ଛୁଙ୍କ ଦିଆହେଉଛି। ଏବେ ସିଟି ମରେଇ ନେବା। ଇଏ ଦେଖନ୍ତୁ, ମୁଁ ସିଝେଇକି ରଖିଦେଇଛି କଖାରୁ ଆଳୁ ବୁଟ ଡାଲି। ଏବେ ଛୁଙ୍କ ଦେବା। ଏ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଆମେ ଏବେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା, ଆଉ କିଛି କଟା ହେଇଥିବା ପିଆଜ ଦେଇଦେଲି। ଏବେ ଟିକେ ଭାଜି ନେବା। ପିଆଜଟା ଜଷ୍ଟ ଟିକେ ଲାଲ ହେଇଗଲା ପରେ ଆମେ ଅଦା ରସୁଣ ଦେଇକି ଆପଣମାନେ ଛେଚି ପାରିବେ, ନାଇଁ ତ ଖାଲି ଅଦା ଦେଇକି ଛେଚିବେ। ତ ଏଇଟା ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚି ଦେଇଛି। ତ ଏବେ ଏଥିରେ ଅଦା କଞ୍ଚା ଲଙ୍କା ଦେଇଦେବା ଆଉ ଟିକେ ଭାଜିଦେବା। ଅଦା କଞ୍ଚା ଲଙ୍କା ଭାଜି ହେଇଗଲା ପରେ ମୁଁ ଏଥିରେ ଟମାଟୋ ଦେଇଦେଲି। କାଟିକି ରଖିଥିଲି ଟମାଟୋ, ଟମାଟୋ ଦେଇଦେଲି। ତ ଆମେ ଏଥିରେ ଏବେ ଲଙ୍କା ପାଉଡ଼ର ଦେଇଦେବା। ଟମାଟୋ ଟିକେ ସିଝିଗଲା ପରେ ଆମେ ଏଥିରେ ଲଙ୍କା ପାଉଡ଼ର ଦେଇଦେବା ଆଉ କସ୍ତୁରୀ ମେଥି ଦେଇଦେବା। ଇଏ ଦେଖନ୍ତୁ, ଲଙ୍କା ପାଉଡ଼ର ଦେଇଦେଲି ଆଉ ଟମାଟୋ ଦେଇଦେଲି, କସ୍ତୁରୀ ମେଥି ବି ଦେଇଦେଲି। ଏବେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଇକି ପୁଣି ସାଙ୍ଗେ ସାଙ୍ଗେ ଆମେ ତରକାରୀ ସେଥିରେ ଦେଇଦେବା। ଦେଖନ୍ତୁ, ଗରମ ମସଲା ଦେଇକି ତାପରେ ସାଙ୍ଗେ ସାଙ୍ଗେ କଖାରୁ ଆଳୁ ବୁଟ ଡାଲି ଯେଉଁ ସିଝେଇକି ରଖିଥିଲେ ତା ଦେହରେ ଦେଇଦେବା। ଏବେ ରେଡ଼ି ହେଇଗଲା ତରକାରୀ। ଏବେ ରାତି ହେଇଗଲା, ସମସ୍ତେ ଖାଇସାରିଲେ ଆଉ ମୁଁ ଖାଉଛି ଏବେ ରୁଟି କଖାରୁ ଆଳୁ ବୁଟ ଡାଲି ତରକାରୀ। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି କେମିତି ବନା ହେବ ତରକାରୀ। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଘରେ। ଆଉ ମୁଁ ତ ପିଆଜ ଦେଇଦେଇଛି, ଆପଣମାନେ ବିନା ପିଆଜରେ ବି ବନେଇ ପାରିବେ। ଆଉ ବିନା ପିଆଜରେ ଫୁଟେଇଲା ବେଳେ ପିଆଜ ଦେବେନି, ଅଦାକୁ କଞ୍ଚା ଲଙ୍କା ଛେଚିକି ତା ଦେହରେ ଦେଇଦେବେ ଆଉ ଟମାଟୋ ଦେଇଦେବେ। ଆଉ ପିଆଜ ଜାଗାରେ ବାସ୍ ଅଦା କଞ୍ଚା ଲଙ୍କା ଦେବେ। ଆଉ କେବେ ଓଷା ବାର ପଡ଼ିଲେ ବି ଏଇଟା ବନେଇକି ଖାଇପାରିବେ। ତ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ବନେଇଲା ପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।